କାଲି ରାତିଠାରୁ କଟକ ବାରବାଟୀ ଷ୍ଟାଡିୟମରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାଉଣ୍ଟରରେ ମାତ୍ର 10-11 ହଜାର ଟିକେଟ୍ ମିଳିବ, ଯେଉଁଥିପାଇଁ ଅନେକ ମାତ୍ରାରେ ଯେଉଁ ଦର୍ଶକ ରହିଛନ୍ତି, ସେମାନେ ଭିଡ଼ ଲଗାଇଛନ୍ତି ଟିକେଟ୍ କିଣିବା ପାଇଁ। ଗତକାଲି ରାତିରୁ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଟିକେଟ୍ ବ୍ଲାକ୍ରେ ମଧ୍ୟ ବିକ୍ରି ହେବା ଆରମ୍ଭ ହେଲାଣି, ଅର୍ଥାତ୍ ଟିକେଟ୍ କଳା ବଜାରୀ ହେବା ଆରମ୍ଭ ହେଲାଣି। ସରକାର, ପ୍ରଶାସନ, ପୋଲିସ ସେମାନେ ପଦକ୍ଷେପ ନେଲେ ଏବଂ ଜିଗଜାଗ ବାଡ଼ ଲଗାଇଲେ ଯେ ଆଜି ସକାଳ 6ଟାରୁ, ଆଜି ହେଉଛି 5 ତାରିଖ, ଆଜି ସକାଳ 6ଟାରୁ ଲୋକମାନେ ଲାଇନ୍ ଲଗାଇବେ ଟିକେଟ୍ କିଣିବା ପାଇଁ। 9ଟା ବେଳେ କାଉଣ୍ଟର ଖୋଲିବ ଏବଂ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବ। ଇଏ ନିୟମ ହୋଇଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି ରାତିଠାରୁ ବାରବାଟୀ ଷ୍ଟାଡିୟମ ବାହାରେ ଜୋରଦାର ଭିଡ଼ ହୋଇଛି। ଆମେ ଭିଡ଼କୁ ନେଇ କୌଣସି ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଏ ଖବର ମଧ୍ୟ ଚାରିଆଡ଼େ ବ୍ୟାପି ଯାଇଛି ଯେ ଟିକେଟ୍ କଳାବଜାରୀ ହେଉଛି। ଯେଉଁ କଳାବଜାରୀକାରୀମାନେ ଅଛନ୍ତି ବା ଯେଉଁମାନେ ଟିକେଟ୍ ବ୍ଲାକ୍ କରନ୍ତି, ଯେଉଁ ବ୍ଲାକର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସକ୍ରିୟ ଅଛନ୍ତି। ଆପଣ ଦେଖିବେ ଯେ କିଛି ମହିଳାଙ୍କର ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଯେଉଁମାନଙ୍କୁ ପଚରାଯାଇଛି ଯେ ମ୍ୟାଚ୍ କାହାର ଅଛି, ସେମାନେ କହିପାରୁନାହାନ୍ତି। ଏବଂ ବଡ଼ କଥା ହେଲା, ପରବର୍ତ୍ତୀ ସମୟରେ ଏଇ ଟିକେଟ୍ ଗୁଡ଼ିକ 900 ଟଙ୍କାର ଟିକେଟ୍, 1100 ଟଙ୍କାର ଟିକେଟ୍, 5000, 10,000 ଏପର୍ଯ୍ୟନ୍ତ ମଧ୍ୟ ୟାର ରେଟ୍ ଯାଏ ବିକ୍ରି ହୁଏ। ଭଲ ଲାଭ କଳାବଜାରୀମାନେ କମାନ୍ତି। କିନ୍ତୁ ଏ ଭିଡ଼ ଯେଉଁ ହେଇଛି ଏବଂ ଲୋକମାନେ ଏତେ ସଂଖ୍ୟାରେ ଲାଇନ୍ ଲଗାଇଛନ୍ତି, ୟା ପଛର ପ୍ରମୁଖ କାରଣ ହେଉଛି ଯେ ଆପଣ 18,400 ପାସ୍ ବାଣ୍ଟିଦେବେ ଏବଂ 10,000 ଟିକେଟ୍ ମାତ୍ର ଯାହା କାଉଣ୍ଟରରେ ବିକ୍ରି ହେବ, 10ରୁ 11 ହଜାର ଟିକେଟ୍ ବିକ୍ରି ହେବ। ଏବଂ ଯେତେବେଳେ ଭାରତ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ 9 ଫେବୃଆରୀରେ ରହିଛି, ଓଡ଼ିଶାର ସବୁ ଜିଲ୍ଲାର ଲୋକ ଦେଖିବା ପାଇଁ ଚାହିଁବେ ଏବଂ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଇଏ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଚାହିଁବେ। ମାତ୍ର 10,000 ଟିକେଟ୍ ପାଇଁ 4.5 କୋଟି ଲୋକଙ୍କ ଭିତରୁ ଆପଣ ଧରି ନିଅନ୍ତୁ, ଯଦି 50,000 ଲୋକ ବି ଖେଳ ଦେଖିବା ପାଇଁ ଆସିବା ପାଇଁ, ସାଧାରଣ ଲୋକ ଟିକେଟ୍ କିଣିବା ପାଇଁ ବାରବାଟୀ ଷ୍ଟାଡିୟମ ବାହାରେ ଭିଡ଼ ଲଗାନ୍ତି, ତାହେଲେ ତ ନାହିଁ ନଥିବା ଭିଡ଼ ହେବ। ଆପଣ ଯଦି ଇଏ ପାସ୍ର ବ୍ୟବସ୍ଥାକୁ କମେଇ ଦେଇଥାନ୍ତେ ଏବଂ କାଉଣ୍ଟରରେ ଯଦି ଅଧିକା ଟିକେଟ୍ ବିକ୍ରି ହେଇଥାନ୍ତା, କାଉଣ୍ଟରରେ ଧରି ନିଅନ୍ତୁ 42,000 ଲୋକ ଦେଖିବେ, କାଉଣ୍ଟରରେ 23,000 ଟିକେଟ୍ ଯଦି ବିକ୍ରି ହେଇଥାନ୍ତା, ଏବଂ ମୋତେ ଲାଗୁଛି ଯେ ଏତେ ସଂଖ୍ୟାରେ ଯେଉଁ ଭିଡ଼ କରି ଲୋକମାନେ ଠିଆ ହେଇଛନ୍ତି, କମ୍ ସେ କମ୍ ସେମାନଙ୍କର ଏ ଯେଉଁ ପରିଶ୍ରମ ତ ସଫଳ ହେଇଥାନ୍ତା। ଏବଂ ଅଧିକ ଟିକେଟ୍ ଯଦି କାଉଣ୍ଟରରେ ବିକ୍ରି ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ଟିକେ କଳାବଜାରୀର ଯେଉଁ କଥା ସାମ୍ନାକୁ ଆସୁଛି, ଟିକେଟ୍ ବ୍ଲାକ୍ର କଥା ଯେଉଁ ସାମ୍ନାକୁ ଆସୁଛି, ତାହା ବି ଟିକେ କମିଥାନ୍ତା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, କାଉଣ୍ଟରରେ ଟିକେଟ୍ ବିକ୍ରି ହେବା ପୂର୍ବରୁ, କାଉଣ୍ଟର ଖୋଲି ନାହିଁ, ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ଭିଡ଼ିଓ କରୁଛି ବର୍ତ୍ତମାନ 8ଟା ହେଇଛି, 9ଟା ବେଳେ କାଉଣ୍ଟର ଖୋଲିବ, ତା ପୂର୍ବରୁ ଗତକାଲି ରାତିଠାରୁ ଟିକେଟ୍ ମିଳୁଛି, ବ୍ଲାକର୍ସ ମାନେ ଟିକେଟ୍ ବିକୁଛନ୍ତି ହାଇ ରେଟ୍ରେ, ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଉଛି। ଆଶ୍ଚର୍ଯ୍ୟ, ସରକାର ଫେଲ୍ ମାରିଛନ୍ତି, ଓସିଏ ଫେଲ୍ ମାରିଛି, ପୋଲିସ ପ୍ରଶାସନ ଫେଲ୍ ମାରିଛି, ଟିକେଟ୍ କଳାବଜାରୀ ହେଇଛି, ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଛି। ଇଏ ତ ହେଉଛି ସବୁଠୁ ବଡ଼ କଥା, ୟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଯେଉଁଭଳି ଘଟଣା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଥିଲା, ସମାନ ଘଟଣା ପୁଣି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଟିକେଟ୍ କଳାବଜାରୀ, ନାହିଁ ନଥିବା ଭିଡ଼, ଏହା ପୁଣି ଥରେ ପୋଲିସ ପ୍ରଶାସନର ଟିକେଟ୍ କାଉଣ୍ଟର ବାହାରେ ଯେଉଁ ଜଗିବା କଥା, ସତର୍କତା ଅବଲମ୍ବନ କରିବା କଥା, ତାର ବିଫଳତାକୁ ସିଧାସଳଖ ଦର୍ଶାଉଛି ଏବଂ ଟିକେଟ୍ ବି କଳାବଜାରୀ ହେଉଛି।